ଛତିଶଗଡ଼ରେ ନକ୍ସଲଙ୍କ ସହ ଗୁଳି ବିନିମୟରେ ଶହୀଦ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶହୀଦ ଡିଆରଜି ଯବାନ ରାଜୁ ଆୟମଙ୍କ ମରଶରୀର ବିଜାପୁରରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୂର୍ବରୁ ରାଜୁ ଆୟମ ମଧ୍ୟ ମାଓ ସଂଗଠନରେ ଥିଲେ। ତେବେ 2020ରେ ସେ ଲାଲବାହିନୀ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ଡିଆରଜିରେ ଯୋଗଦେଇ 5 ବର୍ଷ ଧରି ବହୁ ନକ୍ସଲ ବିରୋଧୀ ଅପରେସନରେ ସାମିଲ ହୋଇଥିଲେ ରାଜୁ ଆୟମ। ଗତକାଲି ଛତିଶଗଡ଼ ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପୋଲିସର ଦୁଇଟି ପୃଥକ ଏନକାଉଣ୍ଟରରେ 30 ମାଓବାଦୀ ନିହତ ହୋଇଥିଲେ। ବିଜାପୁର ଜିଲ୍ଲାର ଗଙ୍ଗଲୁର ଜଙ୍ଗଲରେ 26 ମାଓବାଦୀ ନିହତ ହୋଇଥିଲେ। ତେବେ ମାଓବାଦୀଙ୍କ ଗୁଳିରେ ଜଣେ ଡିଆରଜି ଯବାନ ଶହୀଦ ହୋଇଥିଲେ। ସେହିପରି କାଙ୍କେର ଜଙ୍ଗଲରେ 4 ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏଠାରେ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଥିଲା ବୋଲି ଜଣାପଡ଼ିଛି। ଏନକାଉଣ୍ଟରରେ ନିହତ ମାଓବାଦୀଙ୍କର ମୃତଦେହ ମଧ୍ୟ ବିଜାପୁର ଅଣାଯାଇଛି।
संयुक्त एक अभियान संचालित किए गए थे। अभियान के दौरान कल दिनांक 20 मार्च को प्रातः 7 बजे से लेकर अनेक बार माओवादी एवं सुरक्षा बल के बीच में मुठभेड़ हुई। इस मुठभेड़ में हमारा समस्त सुरक्षा बल काफ़ी बहादुरी से माओवादियों का हमला को सामने किया। इस अभियान में हमारे एक जवान राजू ओयाम बहुत बहादुरी से माओवादी से लड़ते हुए उन्होंने वीरगति प्राप्त कर लिया। उनका अंतिम सलामी आज दिनांक 21 मार्च को बीजापुर पुलिस लाइन में की जाकर उनकी गृह क्षेत्र भैरमगढ़ में उनका अंतिम क्रियाक्रम आज दोपहर में होगा।